अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଆପଣମାନେ ଇଏ କଣ କରୁଛନ୍ତି? ଏତେ ଜୋରେ ପାଟି କାହିଁ କରୁଛନ୍ତି? ଗୋଟିଏ ଲାଇନରେ ଠିଆ ହେଲେ ତ ଆପଣମାନେ ସମସ୍ତଙ୍କ ଜିନିଷ ସୁବିଧାରେ ନେଇପାରିବେ। ଚାଲନ୍ତୁ, ଲାଇନରେ ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ ସମସ୍ତେ।
ତମମାନେ ଗୋଟେ କାମ କର, ତମମାନେ ଭିତରକୁ ଯାଅ, ମୁଁ ପୂଜା ଜିନିଷ ନେଇ ଆସୁଛି।
ଭାଇ, ଟିକେ ପୂଜା ସାମଗ୍ରୀ ଜିନିଷ ଦେଇଦେବେ? ନଡ଼ିଆ ଗୋଟେ, ଧୂପ, ଫୁଲ ଆଉ ଚୁନି। ଭାଇ, ସେଇ ଚୁନିଟା ଦିଅନ୍ତୁ ଆଉ ସେଇ ଧୂପଟା ଦିଅନ୍ତୁ।
ଆରେ ବିଷ୍ଣୁ ବାବୁ, ଆପଣ ସେଠି ଲାଇନରେ କାହିଁ ଠିଆ ହେଇଛନ୍ତି? ଫୁଲ ନେବେ ତ? ଏ ନିଅ। ଏଇ ନିଅନ୍ତୁ ବିଷ୍ଣୁ ବାବୁ।
କାହିଁକି ଲାଇନରେ ତ ଏଠି ଆମେ ସମସ୍ତେ ଠିଆ ହେଇଛୁ ନା, ୟାଙ୍କୁ କାହିଁକି ଭିଆଇପି ଟ୍ରିଟମେଣ୍ଟ? ଆଉ ସେଇଟା ବି ପୁଣି ମନ୍ଦିରରେ। ମନ୍ଦିରଟା କାହା ଘର ନୁହଁ, ବୁଝିଲ?
ଲୋକ ମୋତେ ଇମ୍ପୋର୍ଟାନ୍ସ ଦେଉଛନ୍ତି ତ ସେଇଥିପାଇଁ କିଛି ଲୋକ ଈର୍ଷା କରୁଛନ୍ତି, କାହିଁକିନା ସେଇଟା ତାଙ୍କୁ ମିଳୁନି।
ମୁଁ କାହାର ଇମ୍ପୋର୍ଟାନ୍ସ ହେବାକୁ ଚାହୁଁନି, ସେଇଟା ବି ଏମିତି ଯାଇତାଇ ଲୋକଙ୍କ ପାଖରୁ। ଏଇଟା ମୋର, କାହିଁକି ନା ମୁଁ ଆଗେ ବରାଦ ଦେଇଥିଲି ନା ଭାଇ?
ଏଇଟା ମୋର, କାହିଁକି ନା ପ୍ରଥମେ ଭାଇନା ମତେ ଦେଇଥିଲେ।
ମୁଁ କହିଲି ନା ଏଇଟା ମୋର।
ମୋର।
କହିଲି ନା। ଆରେ ଛାଡ଼, ଛାଡ଼ କହୁଛି, ଛାଡ଼।
ମୋର।
ପ୍ରିୟା ଏଯାଏଁ କୁଆଡ଼େ ଗଲା କେଜାଣି, ଆସିଲାନି ଏପର୍ଯ୍ୟନ୍ତ।
ବିଷ୍ଣୁ ଭାଇ କୋଉଠି? କୋଉଠି ତ ଦେଖାଯାଉନାହାନ୍ତି। ଭିଡ଼ରେ ହଜିଗଲେ କି ସେ?
ଗୋସେଇ, ଏଇଟା ନିଅନ୍ତୁ, ଏଇଟା ହଉଛି ମୋ ପୂଜା ଥାଳି ମାଙ୍କ ପାଇଁ।
ରୁହନ୍ତୁ ଗୋସେଇ। ଏ ପୂଜା ଡାଲାଟା ମୋର, ମନାରେ ପୂଜା କରନ୍ତୁ।
ମା, ଏ ପୂଜା ପାଇଁ ସ୍ୱାମୀ ସ୍ତ୍ରୀ ଯାହା ବି ଆଣିଛନ୍ତି ତାକୁ ଗ୍ରହଣ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।